ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ପାର୍ଟ 17 କ୍ଲାସ୍ 8 ର ନମ୍ବର ଅନୁଶୀଳନୀ 1 ର ନମ୍ବର 8 କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣ ଏଇ କ୍ୱେଶ୍ଚିନ୍ କୁ ବହୁତ ଉପାୟରେ କରିପାରିବେ। ଆପଣ ସିଧାସଳଖ ଚାହିଁଲେ ଭେନ୍ ଡାଇଗ୍ରାମ କରିଦେବେ, ଭେନ୍ ଡାଇଗ୍ରାମ ଦ୍ୱାରା ଆନ୍ସର ସବୁ ପାଇପାରିବେ। ନହେଲେ ଆପଣ ଡାଇରେକ୍ଟ ସିଧାସଳଖ ମୌଖିକ ହିସାବରେ ମଧ୍ୟ A union B, A intersection C ଏସବୁ ସହଜରେ କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ କ୍ୱେଶ୍ଚିନ୍ ସଲ୍ଭ କରୁଛୁ। ଆପଣ ଭିନ୍ନ ଉପାୟରେ ମଧ୍ୟ କରିପାରିବେ। ଦେଖନ୍ତୁ, ଡାଇରେକ୍ଟ ମୁଁ କରୁଛି କେମିତି। ଡାଇରେକ୍ଟ ମୁଁ କରିଦଉଛି, ଦେଖିବେ ଯେ ଆପଣ ଜାଣିପାରିବେ। A union B 1 2 3 4 2 3 5। ଚାହିଁଲେ ମୁଁ ଏମିତି ଲେଖିପାରିବି 1 2 3 4 ୟୁନିୟନ 2 3 5। ତାପରେ ସବଜେକ୍ଟ ଏଲିମେଣ୍ଟ ଲେଖି ଦିଅନ୍ତୁ 1 2 3 4 2 3 5। ତାପରେ ଯୋଉଟା ଦିଥର ଅଛି ତାକୁ ଥରେ ଲେଖିବେ। ତେବେ ସେ ସେଟ୍ ଉପାଦାନ କିଏ ନା 1 2 3 4 5, 1 2 3 4 5। କାହିଁକିନା 2 ଦିଥର ଆସୁଛି, 3 ଦିଥର ଆସୁଛି, ତାକୁ ମୁଁ କ୍ରସ୍ କରିଦେଲି। 1 2 3 4 ତାକୁ କାଟିଦେଲି, 5, 1 2 3 4 5। ତ ଇଏ ହେଲା ଏ ୟୁନିୟନ ବି, କିମ୍ବା ଆପଣ ସର୍ଟରେ କରିପାରିବେ। ଏଠି ଦେଖନ୍ତୁ କ'ଣ କ'ଣ ଉପାଦାନ ଅଛି, 1 2 3 4, ଏଠି 2 3 ଏକ୍ସଟ୍ରା ଆସୁଛି, କାଟି ଦିଅନ୍ତୁ, ଡାଇରେକ୍ଟ ଲେଖିଦେବେ 1 2 1 2 3 4 5 ଏ ୟୁନିୟନ ବି ପାଇଁ। ତାପରେ ଦେଖନ୍ତୁ କ'ଣ ଦେଇଛି, ପୁଣି ଲିଭେଇ ଦିଅନ୍ତୁ। ଏ ଇଣ୍ଟରସେକ୍ସନ ବି ଡାଇରେକ୍ଟ ଆପଣ ପ୍ରଶ୍ନରେ ମଧ୍ୟ କରିପାରିବେ। ଏ ଇଣ୍ଟରସେକ୍ସନ ସି କ'ଣ ଦେଇଛି, ଏ ଆଉ ସି, ଏ ଆଉ ସି ଭିତରେ କ'ଣ କମନ ଅଛି, ଏ ଆଉ ସି ଭିତରେ କ'ଣ ସାଧାରଣ ଉପାଦାନ ଅଛି, 2 ଅଛି, 4 ଅଛି। ତ ଡାଇରେକ୍ଟ ଲେଖି ଦିଅନ୍ତୁ ଏ ଇଣ୍ଟରସେକ୍ସନ ସି ହେଲା 2 4। Third bit question ହେଉଛି ବି ଇଣ୍ଟରସେକ୍ସନ ସି। ତ ବି ପୁଣି ଲିଭେଇ ଦିଅନ୍ତୁ, ବି ଆଉ ସି ଭିତରେ କ'ଣ ସାଧାରଣ ଅଛି, 2 ଅଛି ସାଧାରଣ। ତ ବି ଇଣ୍ଟରସେକ୍ସନ ସି ହେଇଯିବ ଓନ୍ଲି ସିଙ୍ଗଲଟନ ସେଟ୍, ଗୋଟିଏ ଉପାଦାନ ବିଶିଷ୍ଟ ଗୋଟେ ସେଟ୍। ତ I V beet କୁ ଯିବା। I V କହୁଛି ଏ ୟୁନିୟନ ସି। ପୁଣି ଦେଖନ୍ତୁ ଏ ଆଉ ସି ଭିତରେ, ଏ ଆଉ ସି, ଏ ୟୁନିୟନ ସି କ'ଣ ହେଇଯିବ, I V A union C, A union C ଦେଖନ୍ତୁ 1 2 3 4 2 4 6। ତ 1 2 3 4, 2 ଥରେ ଅଛି, 4 ଥରେ ଅଛି, ଦୁଇଟାକୁ କ୍ରସ୍ କରିଦିଅନ୍ତୁ, ଚକି ଚିହ୍ନ ମାରି ଦିଅନ୍ତୁ, 2 4 ଆଉ ଥରେ ଆସିବ ନାହିଁ, ଥରେ ଲେଖିବେ କେବଳ 1 2 3 4 6। ତ ଏଇଟା ହେଲା ଏ ୟୁନିୟନ ସି। ତାପରେ ଦେଖନ୍ତୁ V bit, B union C କହୁଛି, ତ ବି ୟୁନିୟନ ସି କ'ଣ ହବ, ତ ବି ଆଉ ସି ଭିତରେ, ବି ର ଆଉ ସି ଭିତରେ କ'ଣ ଅଛି ଦେଖନ୍ତୁ, 2 3 5, 2 ଦିଥର ଆସୁଛି, ତାକୁ 2 ଟିକୁ କ୍ରସ୍ ମାରି ଦିଅନ୍ତୁ, ତ 2 3 5 4 6, ମାତ୍ର ସଜେଇ ରଖିଲେ 2 3 4 5 6। ତାପରେ ଦେଖନ୍ତୁ ଭି I beet କୁ A intersection B, V I bit କୁ ମୁଁ ଟିକେ ଏକ୍ସପାଣ୍ଡ କରି କରୁଛି, କାହିଁକିନା ଦିଟା ଉପରେ ଆପଣ କରିପାରିବେ। ଯଦି ସର୍ଟ କ୍ୱେଶ୍ଚିନ୍ ପଡୁଛି ତାହେଲେ ଆପଣ କ୍ୱିକଲି କରନ୍ତୁ, ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡୁଛି ତାହେଲେ ଏଇଭଳି ଭାବେ ଡେରାଇଭ୍ କରି I beet ଯେଭଳି କରୁଛି ସେଭଳି କରନ୍ତୁ। ମୁଁ ଭି I beet କୁ ଏକ୍ସପାଣ୍ଡ କରି କରିଦଉଛି, ଏକ୍ସପାଣ୍ଡ କରି କରୁଛି। ଦେଖନ୍ତୁ ଏ ଇଣ୍ଟରସେକ୍ସନ ବି କେମିତି କରିବା, ଭି I beet କୁ A intersection B equal to A set କୁ ଲେଖନ୍ତୁ 1 2 3 4 intersection B set, B set କେତେ ନା 2 3 5। ତେବେ ଇଣ୍ଟରସେକ୍ସନ ଦେଲେ କୋଉ ଏଲିମେଣ୍ଟ ପାଇବା ଦେଖନ୍ତୁ, ଯେହେତୁ ଦିଟା ସେଟ୍ ଇଣ୍ଟରସେକ୍ସନ ଦିଆଯାଉଛି, ଯାହା ସାଧାରଣ ଉପାଦାନ ଥିବ, ତ ଏଠି କ'ଣ ସାଧାରଣ ଉପାଦାନ ଅଛି ନା 2 3, 2 3 ଉଭୟ ସେଟ୍ର ଅଛନ୍ତି, ତେଣୁ ଏ ଇଣ୍ଟରସେକ୍ସନ ବି ହେଇଗଲା 2 3। ତ ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡୁଛି ତ ଏଇଭଳି ଭାବରେ ଆପଣ ଏକ୍ସପାଣ୍ଡ କରି କରନ୍ତୁ, ବିସ୍ତୃତ ଭାବରେ କରନ୍ତୁ। ଯଦି ସର୍ଟ କ୍ୱେଶ୍ଚିନ୍ ପଡୁଛି ତ ଡାଇରେକ୍ଟ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ତ ଏଇ ଥିଲା ପାର୍ଟ 17 ଭିଡ଼ିଓ କ୍ଲାସ୍ 8 ର। ଆମେ ନେକ୍ସଟ କ୍ଲାସରେ କରିବା 9 ର ପ୍ରୋବ୍ଲେମ 9, ଯୋଉଟା କି ପାର୍ଟ 18 ଭିଡ଼ିଓ।